ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦେହ ଯିବି ର ପ୍ରେମ କାହାଣୀ। ସୁବର୍ଣ୍ଣପୁର ନାମରେ ଏକ ଛୋଟ ଗାଁ ଥିଲା, ଆଉ ସେଠି ସୌମ୍ୟା ବୋଲି ଗୋଟେ ଝିଅ ତା ବାପା ମାଆଙ୍କ ସହିତ ବାସ କରୁଥିଲା। ସୌମ୍ୟା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। 19 ବର୍ଷର ଏକ ସୁନ୍ଦରୀ ତରୁଣୀଟିଏ, ଯେମିତି ଏକ ସ୍ବର୍ଗର ଅପ୍ସରୀଟିଏ, ପୁରା ଗୋଟିଏ ଚାଉଳରେ ଗଢ଼ା ଯେମିତି ତିଆରି ହେଇଛି। ସୁନ୍ଦର ଚେହେରା ସହିତ ସୌମ୍ୟା ପାଠ ବି ବହୁତ ଭଲ ପଢ଼ୁଥିଲା, ଆଉ ସେ ତା ବାପା ମାଆଙ୍କ ବହୁତ ଗେହ୍ଲା ମଧ୍ୟ ଥିଲା। ହେଲେ ସୌମ୍ୟାର ଏ ସୁନ୍ଦର ଚେହେରା ଦେଖି ଆଖପାଖ ଗାଁର ସବୁ ଲୋକ ତାକୁ ଦେଖି ପାଗଳ ହେଇଯାଉଥିଲେ। ଯେମିତି ମଧୁମକ୍ଷୀ ମଧୁକୁ ପାଇବା ପାଇଁ ଚାତକ ପରିକା ଥାଏ, ସେମିତି ଠିକ୍ ସବୁ ଲୋକମାନେ ସୌମ୍ୟାର ସୁନ୍ଦର ଯୌବନକୁ ପାଇବା ପାଇଁ ପୁରା କାମନାରେ ନିଆଁରେ ଜଳୁଥିଲେ। ସମସ୍ତେ ବାସ ଚାହୁଁଥିଲେ କେତେବେଳେ ସୌମ୍ୟା ଘରୁ ପାଦ କାଢ଼ିବ, ଆସିବ ଆଉ ସେମାନେ ତାକୁ ପ୍ରେମ ନିବେଦନ କରିବେ। ହେଲେ ସୌମ୍ୟା କାହା କଥା ବି କିଛି ଶୁଣୁନଥିଲା। ସେ ନିଜ କାମ ସାରି ଘରକୁ ଆସିଯାଉଥିଲା। ସୌମ୍ୟା ତା ବାପା ମାଆଙ୍କ ସହିତ ବହୁତ ଖୁସିରେ ମଧ୍ୟ ଥିଲା। ସୌମ୍ୟାର ବାପା ଚାଷ କାମ କରୁଥିଲେ, ତଥାପି ସେ ସୌମ୍ୟାକୁ କୌଣସି ଜିନିଷର ଅଭାବ ରଖିନଥିଲେ। ଥରେ ସୌମ୍ୟାର ଜଣେ ସାଙ୍ଗ ଭାଇର ବାହାଘର ଥିଲା। ସେ ସାଙ୍ଗ ଆସି ସୌମ୍ୟାକୁ ନିଜ ଘରକୁ ନେବା ପାଇଁ ଆସିଲା। ହେଲେ ସୌମ୍ୟା କେବେ ନିଜ ବାପା ମାଆଙ୍କ ଠାରୁ ଅଲଗା ହେଇକି ରହିନଥିଲା। ସେ ଯିବା ପାଇଁ ରାଜି ହେଉନଥାଏ। ହେଲେ ସୌମ୍ୟାର ସାଙ୍ଗ ସୀମା, ସେ ବି ବହୁତ ଜିଦିଆ ଝିଅଟେ, ସିଧା କହିଦେଲା, ଆଜି ଯଦି ତୁ ମୋ ସାଥିରେ ନ ଯିବୁ ତାହେଲେ ଆମର ସବୁ ସମ୍ପର୍କ ଶେଷ ହେବ। ଏବେ ସୌମ୍ୟା ବି ଉପାୟ ଶୂନ୍ୟ ହେଇଗଲା। ସାଙ୍ଗ ମନ ଦୁଃଖ କରିବା ପାଇଁ ସେ ବି ଚାହୁଁନଥିଲା। ଆଉ ସୌମ୍ୟା ଏବେ ସୀମା ସହ ବାହାରିଗଲା ଆଉ ସେମାନେ ଯାଇକି ସୀମାର ଘରେ ପହଞ୍ଚିଲେ। ବାହାଘର ପାଇଁ ସେଠି ବହୁତ ଲୋକମାନେ ଆସିଥିଲେ। ସୌମ୍ୟାର ନଜର ଗୋଟେ ବହୁତ ସୁନ୍ଦର ପୁଅ ଉପରେ ପଡ଼ିଲା, ଆଉ ସେ ପୁଅଟି ବି ସୌମ୍ୟାକୁ ସେମିତି ଚାହିଁ ରହିଥାଏ। ସେ ପୁଅଟି ଆଉ କେହି ନୁହେଁ, ବରଂ ସୀମାର ମାଉସୀ ପୁଅ ଭାଇ ଲକି ଥିଲା। ଏବେ ଲକି ଆଉ ସୌମ୍ୟା ସତେ ଯେମିତି ପରସ୍ପର ଆଖିରେ ହଜି ଯାଇଥିଲେ। କିଛି ସମୟ ପରେ ଏମିତି ପରସ୍ପରକୁ ଚାହିଁ ରହିଥିବା ଦେଖି ସୀମା ବୁଝିଗଲେ କି ଦୁଇ ଜଣଙ୍କ ବୋଧେ ପରସ୍ପରକୁ ପସନ୍ଦ କରୁଛନ୍ତି। ଏବେ ସୀମା ସୌମ୍ୟାକୁ କହିଲା, କ'ଣ ମହାରାଣୀ, ଏବେ ଆମ ଘର ଭିତରକୁ ଯିବା ନା ଆଉ କିଛି ବାକି ଅଛି ତୁମର? ଏବେ ସୌମ୍ୟା ସୀମାର ଏମିତି କଥା ଶୁଣିକି ଲାଜେଇଗଲା ଆଉ ସେଠୁ ଯିବା ପାଇଁ ଲାଗିଲା। ହେଲେ ଲକି କେବେ ସୁନ୍ଦର ଝିଅ କେବେ ଦେଖିନଥିଲା, ତ ସେମିତି ସେ ସୌମ୍ୟା ସେଠୁ ଚାଲିଯିବା ପର୍ଯ୍ୟନ୍ତ ଚାହିଁ ରହିଥିଲା। ଏବେ ଲକି ପୁରା ସୌମ୍ୟା ସହ ମିଶିବା ପାଇଁ ବ୍ୟାକୁଳ ହେଇଯାଉଥିଲା, ଆଉ ସୌମ୍ୟା ବି ଲକିକୁ ପସନ୍ଦ କରୁଥିଲା। ହେଲେ ସମସ୍ତଙ୍କ ଆଗରେ ସେମାନେ କଥା ହେବା ପାଇଁ ଲାଜ କରୁଥିଲେ। ତଥାପି ଲକି ଆଗେ ଆସି ସୌମ୍ୟାକୁ ପଚାରିଲା, ତୁମ ନାମ କ'ଣ? ସୌମ୍ୟା ଧୀରେ ସ୍ୱରରେ କହିଲା, ସୌମ୍ୟା। ଆଉ ଏବେ ସୌମ୍ୟା କହିଲା, ଆଉ ତୁମ ନାମ? ମୁଁ ଲକି। ଏମିତି ସେମାନେ କିଛି ସମୟ କଥା ହେଲେ, ଆଉ କେହି କିନ୍ତୁ କାହାକୁ ନିଜର ମନର କଥା କହିବା ପାଇଁ ସମୟ ହିଁ ପାଇଲେନି। ଆଉ ବାହାଘର ବି ସରିଗଲା, ଆଉ ସମସ୍ତେ ନିଜ ଘରକୁ ଫେରିଗଲେ। ବ୍ୟସ୍ତ ଭିତରେ କେହି ଆଉ କାହାକୁ ନିଜର ନମ୍ବର। ହେଲେ ଏବେ ଦୁହେଁ ଦୁହିଁଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହୋଇପଡ଼ିଥିଲେ। ହେଲେ ସେମାନେ ବି କ'ଣ କରିବେ? କେବଳ ଜଣେ ଥିଲା ସୀମା, ଯିଏକି ଚାହିଁଥିଲେ ଏ ଦୁହିଁଙ୍କୁ ମିଶାଇ ପାରିଥାନ୍ତା। ହେଲେ ସୌମ୍ୟା ବି ସୀମାକୁ ଏସବୁ କଥା କହିପାରୁନଥିଲା, ଆଉ ଲକି ବି ଏ କଥା କହିପାରୁନଥିଲା, କାରଣ ସୀମା ତା ସାନ ଭଉଣୀ। ସାନ ଭଉଣୀକି ଏସବୁ କହିବା ଠିକ୍ ହେବନି ଭାବି ଲକି ସେମିତି ରହିଗଲା। ହେଲେ ସେ ମନରୁ ସୌମ୍ୟାକୁ ଟିକିଏ ବି କାଢ଼ି ପାରୁନଥିଲା। ସୌମ୍ୟାର ସୁନ୍ଦର ଚେହେରା ସତେ ଯେପରି ତା ଆଖି ଆଗରେ ନାଚି ଉଠୁଥିଲା। ଏବେ ସୌମ୍ୟାର ପରିସ୍ଥିତି ବି ସେମିତି ଥିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। ସୌମ୍ୟାର ବଡ଼ ବାପାଙ୍କ ଝିଅ ଆଉ ଜ୍ୱାଇଁ ସୌମ୍ୟାର ଘରକୁ ଆସିଥିଲେ, ଆଉ ସୌମ୍ୟା ଘର ଲୋକ କହିଲେ, ଆମେ ସୌମ୍ୟାକୁ ସାଥିରେ ନେଇଯିବୁ ଆଉ ସେ ଆମ ସହିତ ରହିବ, ଆଉ ସେଠି ତା ପାଇଁ ଭଲ କାମ ବୁଝିଦେବୁ ଆଉ ସେ କରିବ। ସୌମ୍ୟାର ବାପା ମା ପ୍ରଥମେ ମନା କରୁଥିଲେ, ହେଲେ ସୌମ୍ୟାର ଜିଦି ଦେଖି ସେମାନେ ବି ରାଜି ହେଇଗଲେ। ଆଉ ଏବେ ସୌମ୍ୟା ତା ଦିଦି ଆଉ ଜିଜୁଙ୍କ ସହ କଲିକତା ବାହାରିଲା, ଆଉ ସେମାନେ ଯାଇ କଲିକତାରେ ପହଞ୍ଚିଗଲେ। ସୌମ୍ୟାକୁ ତା ଜିଜୁ କହିଲେ, ସୌମ୍ୟା ଜଲ୍ଦି ରେଡ଼ି ହେଇଯା, ଆମେ ଚାକିରି ଖୋଜିବା ପାଇଁ ଯିବା। ସୌମ୍ୟା ବି ଖୁସି ଖୁସି ବାହାରିଗଲା ତା ଜିଜୁଙ୍କ ସହିତ। ଏବେ ସୌମ୍ୟା ଆଉ ତା ଜିଜୁ ଗୋଟେ ବଡ଼ ଘରେ ଯାଇ ପହଞ୍ଚିଗଲେ। ସେଠି ଖାଲି ଝିଅମାନେ ଥିଲେ। ସବୁ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସୌମ୍ୟା ଏବେ ଏତେ ସାରା ଝିଅଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, ଏଠିକୁ ତା ଜିଜୁ କାହିଁକି ଆଣିଛନ୍ତି? ତଥାପି ସେ ଚୁପ୍ ହୋଇ ବସି ରହିଥିଲା। ତାପରେ ସେ ଦେଖିଲା କି ବଡ଼ ବଡ଼ ଗାଦି ଦାମୀ ପୋଷାକ ପିନ୍ଧି ଲୋକମାନେ ସେଠି ଆସି ପହଞ୍ଚିଗଲେ। ଆଉ ହଠାତ୍ ସେ ଦେଖିଲା ଜଣେ ମଧ୍ୟସ୍କ ବୟସ୍କ ସ୍ତ୍ରୀ ଲୋକ ଆସି ସେଠାରେ ସେ ବାବୁମାନଙ୍କୁ ଡାକି ସବୁ ଝିଅମାନଙ୍କୁ ଦେଖାଉଥାନ୍ତି ଆଉ ପଚାରୁଥାନ୍ତି, ତୁମକୁ କିଏ ପସନ୍ଦ ଆଉ କେତେ ସମୟ ପାଇଁ ଦରକାର ଆଉ କେତେ ଟଙ୍କା ଦେବାକୁ ହେବ, ସବୁ କଥା କୁହନ୍ତି। ଏବେ ସୌମ୍ୟା ବହୁତ ଡରି ଯାଇଥିଲା ଆଉ ମନେ ମନେ ଭାବୁଥିଲା, ଏଇଟା କେଉଁ ଜାଗା ଆଉ ଏଠି କ'ଣ ସବୁ ହେଉଛି? କିଛି ସମୟ ପରେ ସେ ଲୋକମାନେ ଜଣେ ଦୁଇ ଜଣ ଲେଖା ଝିଅଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ଏସବୁ ଦେଖି ସୌମ୍ୟା ମନରେ ବହୁତ କଥା ଆସୁଥିଲା, ହେଲେ ସେ ଉପାୟ ଶୂନ୍ୟ ହେଇ ତା ଜିଜୁକୁ ଚାହିଁ ରହିଥାଏ। କିଛି ସମୟ ପରେ ସେ ଜାଗାରେ ମୁଖ୍ୟ ସେ ମଧ୍ୟ ମହିଳା ଜଣକ ଆସି ପହଞ୍ଚିଗଲେ ଆଉ ସୌମ୍ୟାକୁ ଘୁରି ଘୁରି ଚାହିଁଲେ। ଆଉ ଏବେ ସୌମ୍ୟାର ଜିଜୁକୁ ଉଠି ଛିଡ଼ା କହିଲା ଆଉ କହିଲେ, ନମସ୍କାର ସୋନି ମ୍ୟାଡ଼ାମ୍। ଏବେ ସୋନି କହିଲା, ଆରେ ଏତେ ସୁନ୍ଦର ମାଲଟା କେଉଁଠୁ ପାଇଲ କିରେ? ସୌମ୍ୟଙ୍କ ଜିଜୁକୁ କହିଲେ, ଏବେ ଶାଳୀ ଆମକୁ। ସୌମ୍ୟର ଜିଜୁ କହିଲେ, ମୋ ଶାଳୀ ଆଉ ତୁମ ମନକୁ ପାଇଛି ତ? ସୋନି କହିଲା, ହଁ, ଏହାର ଦାମ କେତେ ଦେବି କହ। ଏବେ ସୋନିର ଜିଜୁ କହିଲେ, ବାସ୍ 5 ଲକ୍ଷ ଟଙ୍କା ଦିଅ, ଏ ଆଜିଠୁ ପୁରା ତୁମର। ଆଉ ସୋନି ବି ଖୁସି ଖୁସି ପଇସା ଦେଇଦେଲା। ଆଉ ଏବେ ସୌମ୍ୟ ବୁଝି ସାରିଥିଲା ତା ସହିତ କ'ଣ ହେଉଛି। ଆଉ ସେ ଲୁହ ଭରା ଚାହାଣୀରେ ତା ଜିଜୁଙ୍କୁ ଚାହିଁ କହିଲା ଆଉ ରାଗିଯାଇ କହିଲା, ତୁ ଏମିତିକା ମୁଁ ଭାବିନଥିଲି। ଆରେ ପଶୁ ତ ତୋଠାରୁ ବହୁତ ଭଲ। ଏବେ ସୌମ୍ୟର ଜିଜୁ ସୋନିକୁ କହିଲା, ସୋନି ମ୍ୟାଡ଼ାମ୍, ଏବେ ଏଇ ତୁମ, ଆଉ ମୁଁ ଏଠୁ ଚାଲିଲି। ଏବେ ସୌମ୍ୟା ସେଠୁ ଖସିଯିବା ପାଇଁ ଜୋରରେ ଦୌଡ଼ିଲା, ହେଲେ ସେ ଜାଣିନଥିଲା ଏଇଟା ରାଣୀ ମହୁମାଛିର ସୌମ୍ୟାର ଏରିଆ, ଏତିକି ନିଜ ଇଚ୍ଛାରେ ଆସି ହୁଏ, ହେଲେ ସୋନିର ଇଚ୍ଛା ବିନା ଏଠୁ କେହି ଗୋଟେ ପାଦ ପଦାରେ। ସାଙ୍ଗେ ସାଙ୍ଗେ ସୋନିର କିଛି ଲୋକ ସୌମ୍ୟାକୁ ଧରି ସୋନି ପାଖକୁ ନେଇ ଆସିଲେ। ଆଉ ସୋନି ସୌମ୍ୟାକୁ ଜୋର କରି ଗୋଟେ ଚାପୁଡ଼ା ମାରିଲା ଆଉ କହିଲା, ଏଠୁ ଖସିଯିବା ଭାବୁଛୁ? 5 ଲକ୍ଷ ଟଙ୍କା କ'ଣ ତୋ ବାପା ଦେବ? ଏସବୁ ସୋନି ବିନା ଇଚ୍ଛାରେ କେବେ ନିଶ୍ୱାସ ନେଇପାରେନି, ଜାଣିଛୁ? ଏବେ ସୌମ୍ୟା ନିରୁପାୟ ହୋଇ ସୋନିର ପାଦ ଧରି କାନ୍ଦୁଥିଲା। ହେଲେ ସୋନି କିଛି ଅଲଗା ଝିଅକୁ ଡାକି କହିଲା, ଏଇଟାକୁ ରୁମ୍ ଭିତରକୁ ନେଇଯାଅ ଆଉ ସବୁ କିଛି ବୁଝେଇ ଦିଅ। ଆଉ ସେଠି ଲକି ବି ତା ସାଙ୍ଗମାନଙ୍କ ପାଖକୁ କଲିକତା ଆସିଥିଲା ଆଉ ସାଙ୍ଗଙ୍କ ସହିତ ବୁଲାବୁଲି କରୁଥାଏ। ଏବେ ତାର ସୌମ୍ୟା କଥା ବହୁତ ମନେ ପଡ଼ୁଥିଲା। ସେ ସୀମାକୁ ଫୋନ୍ କରି କଲା ଆଉ କହିଲା, ସୀମା, ତୋ ସାଙ୍ଗ ସୌମ୍ୟା ସହିତ ମୋର ଟିକେ କଥା କରେଇଦେବୁ। ହେଲେ ସୀମା କହିଲା, ସୌମ୍ୟା ଘରେ ନାହିଁ, ସେ ତା ଜିଜୁଙ୍କ ସହ କଲିକତା ଯାଇଛି ଚାକିରି କରିବା ପାଇଁ। ଲକି କହିଲା, ଆରେ ମୁଁ କଲିକତାରେ ଅଛି, ସୌମ୍ୟା କେଉଁ ଜାଗାରେ ଅଛି? ସୀମା କହିଲା, ଭାଇ, ସେ କେଉଁଠି ଅଛି ମୁଁ ଜାଣିନି। ଏବେ ଲକି କହିଲା, ହଉ, ମୁଁ ଦେଖୁଛି ସେ କେଉଁଠି ଅଛି। ଏବେ ଲକି ସୌମ୍ୟାକୁ ଖୋଜିବାରେ ଲାଗିଲା ଆଉ ଲକିର ସାଙ୍ଗମାନେ ବି ଖୋଜିବାରେ ଲାଗିଲେ। ଏବେ ଲକି ସୌମ୍ୟାକୁ ପାଗଳ ପରିକା ଖୋଜୁଥାଏ ଆଉ ଲକିର ଆଖି ଆଗରେ ସୌମ୍ୟାର ସେ ସରଳ ନିରୀହ ମୁହଁ ନାଚି ଉଠୁଥିଲା। ସେ ସକାଳୁ ସୌମ୍ୟାକୁ ଖୋଜୁଥାଏ, ଏବେ ସନ୍ଧ୍ୟା ହେଇଗଲା, ହେଲେ ସେ ସୌମ୍ୟାକୁ କେଉଁଠି ବି ପାଇଲାନି। ଆଉ ତା ସାଙ୍ଗମାନଙ୍କୁ ଆସି ସବୁ କଥା କହିଲା। ସାଙ୍ଗମାନେ କହିଲେ, ତୁ କାହିଁକି ସେ ଝିଅ ପାଇଁ ଏମିତି ପାଗଳ ପରିକା ହେଉଛୁ? ତା ମାନେ ତୋ ପାଇଁ ତ ଟିକିଏ ବି ପ୍ରେମ ନାହିଁ। ଦେଖ, ଆମ ଲାଇଫ୍ ପୁରା ବିନ୍ଦାସ, ଆମ ଗାର୍ଲଫ୍ରେଣ୍ଡ ନାହିଁ, ଆମେ ପୁରା ମସ୍ତି କରୁଛୁ। ସବୁ ରାତିରେ ଗୋଟେ ପରେ ଗୋଟେ ମିଳିଯାଉଛନ୍ତି ଆଉ ସକାଳ ହେଲେ ସେ କିଏ ଆମେ କିଏ, କିଏ ବୁଝି? ଝିଅ ଧୋକାବାଜ, ସତରେ ଭଲ ପାଆନ୍ତିନି, ସବୁ ଖାଲି ମତଲବୀ, ଏମିତିକା ସାଙ୍ଗମାନେ କହିଚାଲିଲେ। ହେଲେ ଲକି ଏସବୁ ଶୁଣିବାକୁ ପସନ୍ଦ କରୁନଥିଲା, କାରଣ ସେ ଜାଣିଥିଲା କି ସୌମ୍ୟା ସେମିତି ଝିଅ ନୁହେଁ। ଆଉ ସେ ଜୋର କରି କହିଲା, ଶୁଣ, ସବୁ ଝିଅ ସମାନ ନୁହନ୍ତି, ହେଲେ ମୋ ସୌମ୍ୟା ବିଷୟରେ କେହି କିଛି କୁହ। ଆଉ ସମସ୍ତେ ଜଣେ ଜଣେ କରିକି ଝିଅକୁ ନେଇକି ଗୋଟେ ଗୋଟେ ରୁମ୍କୁ ପଶିଗଲେ ଆଉ ଲକି ପାଇଁ ବି ଗୋଟେ ଝିଅ ବାଛିଦେଲେ ଆଉ ଲକିକୁ ବି ଗୋଟେ ରୁମ୍ରେ ଛାଡ଼ି ଦେଇଗଲେ। ଆଜି ସୌମ୍ୟାର ପ୍ରଥମ ରାତି ଥିଲା, କାରଣ ସେ ନୂଆ ଆସିଥିଲା ଆଉ ଆଜି ତାକୁ ପ୍ରଥମ ଥର ପାଇଁ କାହା ସହିତ ରାତି କାଟିବା ପାଇଁ ସଜାଯାଇଥିଲା, ପୁରା ବଧୂ ବେଶରେ। ଲକି ରୁମ୍କୁ ଯିବାବେଳେ ଦେଖିଲା ଗୋଟେ ଖୁବ୍ ସୁନ୍ଦର ଝିଅ ମୁହଁଠୁ ଟିକେ ତଳକୁ ଓଢ଼ଣୀ ପକାଇ ବସିଛି। ଲକି ଏବେ ତା ପାଖକୁ ଗଲା ଆଉ କହିଲା, ମୁଁ ଲକି, ମୋର ତୁମ ସହିତ କିଛି ବି କରିବାର ନାହିଁ, ଖାଲି ସାଙ୍ଗମାନଙ୍କ ବାଧ୍ୟରେ ମୁଁ ଏଠାକୁ ଆସିଛି ଆଉ ଆଜି ରାତି କଟିଗଲେ ମୁଁ ତୁମକୁ ପଇସା ଦେଇଦେଇକି ଚାଲିଯିବି। ଏବେ ସୌମ୍ୟା ବି ଖୁସି। ଲକି ତାକୁ ଆଜି କାହା ଆଗରେ ନିଜ ଦେହ କରି ଦେଖିବାକୁ ହେବନି। ସେ ମନେ ମନେ ବହୁତ ଖୁସି ହେଉଥିଲା ଆଉ ମନେ ମନେ ଦୁଃଖ ବି କରୁଥିଲା। ଭାବୁଥିଲା, ଆଜି ସିନା ଏ ମଣିଷଟି ମୋ ସହିତ କିଛି ବି ଖରାପ କାମ କରିବନି, ହେଲେ କାଲି ମୋତେ ଆଉ କାହା ସହିତ ରାତି କାଟିବାକୁ ପଡ଼ିବ, ଆଉ କାହା ଆଗରେ ନିଜର ଖୋଲା ଦେହ ଦେଖେଇ ଶୋଇବା ପାଇଁ ପଡ଼ିବ। ଏମିତି ସୌମ୍ୟା ଭାବୁଥିଲା। ଆଉ ସୌମ୍ୟା ଭାବୁଥିଲା, ଏମିତି ଜାଗାକୁ ଆସିକି ଏମିତି କିଛି ନ କରିକି ପଇସା ନେଇ ଦେଇଦେଇକି ଚାଲି ଯାଉଥିବା ଏତେ ଭଲ ମଣିଷ କିଏ? ଏମିତି କହି ସୌମ୍ୟା ସେ ମଣିଷକୁ ଦେଖିବା ପାଇଁ ଇଚ୍ଛା ହେଲା ଆଉ ସେ ନିଜର ଓଢ଼ଣା କାଢ଼ି ଆଉ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା କି ତା ପାଖରେ ବସିଥିବା ପିଲାଟି ଆଉ କେହି ନୁହେଁ, ବରଂ ଲକି ଥିଲା। ସୌମ୍ୟା ଲକିକୁ ଦେଖି ଚମକି ପଡ଼ିଲା ଆଉ ଲକି ବି ସୌମ୍ୟାକୁ ଦେଖି। ଲକି ହଠାତ୍ କହିଲା, ସୌମ୍ୟା, ତୁମେ ଏଠି? ସୌମ୍ୟା ଲକି ପାଟିରେ ହାତ ଦେଇଦେଲା ଆଉ କହିଲା, ଧୀରେ କଥା ହୁଅ। ଆଉ ଏବେ ସୌମ୍ୟା ଲକିକୁ ସବୁ କଥା କହିଲା ଆଉ କହିଲା, ଆଜି ଏଇଟା ମୋର ପ୍ରଥମ ରାତି, ଅନ୍ୟ ପୁରୁଷ ସହିତ ଥିଲେ। ଏବେ ଲକି କହିଲା, ଏବେ ମୁଁ ଆସିଯାଇଛି ନା, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମକୁ କେହି ଛୁଇଁବାକୁ ମୁଁ ଦେବିନି। ଲକିର କଥା ଶୁଣିବା ପରେ ସୌମ୍ୟା ମନରେ ଟିକିଏ ଆଶ୍ୱସ୍ତ ଆସିଗଲା। ଏବେ ସୌମ୍ୟା ଆଉ ଲକି ପରସ୍ପର ବହୁତ କଥା ହେବା ପାଇଁ ଲାଗିଲେ ଆଉ ସୌମ୍ୟା ତାଠୁ ସବୁକିଛି କହିଲା। ଏବେ ରାତି ପାଇ ସକାଳ ହେଲା ଆଉ ଲକି ସାଙ୍ଗମାନଙ୍କ ସହ ଘରକୁ ଫେରିଲା। ପୁଣି ସନ୍ଧ୍ୟା ହେବାକୁ ବସିଲା। ଲକି ସାଙ୍ଗମାନଙ୍କ ସେଠି ଯିବା ପାଇଁ କହିଲା ଆଉ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଲକି ପରିକା ପିଲା କ'ଣ ଗୋଟିଏ ଦିନରେ ଏତେ ବଦଳିଗଲା? ଆଉ ସେ ସୋନିର କୋଠିରେ ସେ ନୂଆ ଝିଅ କ'ଣ ଏତେ ସୁନ୍ଦର ଥିଲା, ଯାହା ପାଇଁ ତା ରାତି କଟିବା ପାଇଁ ଲକିର ପାଗଳ ଥିଲା। ଲକିର ଏସବୁ ଖୁସି ଦେଖିକି ସାଙ୍ଗମାନେ ବି ଖୁସି ହେଇଗଲେ ଆଉ ଲକି ସହ ଯିବାକୁ ଲାଗିଲେ। ଏବେ ଲକି ସବୁଦିନ ସନ୍ଧ୍ୟାରେ ସୋନିର ଦେହ କୋଠିକୁ ଯିବା ପାଇଁ ବାହାରୁଥାଏ। ସାଙ୍ଗମାନଙ୍କୁ ସନ୍ଦେହ ହେଲା ଆଉ ସାଙ୍ଗମାନେ ଲକିକୁ ହସିକି କହିଲେ, କ'ଣ ଲକି, ସେ ଝିଅ ଏତେ ସୁନ୍ଦର, ତା ବିନା ଜମା ରହିପାରୁନୁ, ଏତେ ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ ଲାଗିଛି ଗୋଟିଟା ପୁରା ମାଲ ହେଇଥିବ। ଆଜି ତୁ ଟିକେ ଅଲଗା ଝିଅ କାମ ଚଳା, ଆମେ ବି ଟିକେ ଦେଖିବୁ ସେ ମାଲଟା ପାଖରେ କେମିତି କ'ଣ ଅଛି, ଆମ ସାଙ୍ଗ ତା ପାଇଁ ପୁରା ପାଗଳ। ଏବେ ଲକି ବି ଭାବୁଥିଲା କି ସାଙ୍ଗମାନଙ୍କୁ ସବୁ କଥା ସତ କହିଦେବି, ତା ହିଁ ଠିକ୍ ହେବ। ସେ ତା ସାଙ୍ଗମାନଙ୍କୁ ସବୁ ଘଟଣା କହିଲା। ଏବେ ସାଙ୍ଗମାନଙ୍କ ଆଖିରେ ଲୁହ ଆସିଗଲା ଆଉ ସେମାନେ କହିଲେ, ସତରେ ଭାଉଜ କେତେ କଷ୍ଟ ପାଉଛନ୍ତି। ଆଉ ସେମାନେ କଥା ହେଲେ କେମିତି ସୌମ୍ୟାକୁ ସେଠୁ ନେଇ ଆସିବେ। ଏବେ ସେମାନଙ୍କ ଭିତରୁ ଜଣେ କହିଲା କି ଭାଉଜଙ୍କୁ ସେଠୁ ଆଣିବା ସହଜ କଥା ନୁହେଁ। ସେଇଟା ରାଣୀ ମହୁମାଛି ସୋନିର କୋଠି, ଯେଉଁଠି ସୋନିର ଇଚ୍ଛା ବିନା ନିଶ୍ୱାସ ନେଇ ହୁଏନି। ଏଠୁ ଫେରିବା ବହୁତ କଷ୍ଟ। ଏତିକି ଶୁଣିବା ପରେ ଆଉ ଜଣେ ସାଙ୍ଗ କହିଲା, କ'ଣ ଆମେ ଭାଉଜଙ୍କୁ ସେଇ ନର୍କରୁ ଛଡ଼େଇ ଆଣିବାନି? ଏବେ ସମସ୍ତେ ମିଶିକି ସ୍ଥିର କଲେ ସେମାନେ ଆଜି ଯେମିତି ହେଲେ ସୌମ୍ୟାକୁ ସେଠୁ ମୁକାଳିକି ନେଇକି ହିଁ ଆସିବେ। ଆଉ ସେମାନେ ଏବେ ଡେରି ନ କରିକି ସୋନିର କୋଠିକୁ ଠିକ୍ ମାଡ଼ି ଚାଲିଲେ। ଆଉ ସେମାନେ ସେଠାରେ ପହଞ୍ଚିଗଲେ ଆଉ ସେ ସମସ୍ତେ ଗୋଟେ ଗୋଟେ ଝିଅଙ୍କ ସହିତ ରୁମ୍କୁ ଗଲେ। ଆଉ ଲକି ବି ସୌମ୍ୟାକୁ ନେଇକି ରୁମ୍କୁ ଗଲା। ଏବେ ସୋନିକୁ ବି ସନ୍ଦେହ ଆସିଗଲା। ସେ ମନେ ମନେ ଭାବିଲା, କହିଲା କି କ'ଣ ଏ ନୂଆ ଝିଅ ସୌମ୍ୟାକୁ ଏତେ ଟୋକାଟା ସବୁଦିନ ନେଉଛି, ଏମାନେ କିଛି ରହସ୍ୟ ଅଛି। ବହୁତ କିଛି କଥା ସନ୍ଦେହ କରିଲା ଆଉ ସେ ଜାଣିବାକୁ ଚାହିଁଲା ପ୍ରକୃତ ସତ ଘଟଣାଟା କ'ଣ। ଆଉ ସେ ଲକି ସୌମ୍ୟା ଥିବା ରୁମ୍ର କବାଟ ପାଖକୁ ଗଲା ଆଉ ସେମାନଙ୍କ କଥା କାନ ଡେରି ଶୁଣିବାକୁ ଲାଗିଲା। ଏବେ ସୋନି ଏ ଦୁଇ ଜଣଙ୍କ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଏବେ ଲକି ଆଉ ସୌମ୍ୟା ଏଠୁ ଖସିକି ଚାଲିଯିବାର ଯୋଜନା କରୁଥିଲା। ଆଉ ଏବେ ସୋନିକୁ ସେମାନଙ୍କ ଉପରେ ବହୁତ ରାଗ ଆସୁଥିଲା। ଆଉ ସେ ସେମାନଙ୍କ ସବୁ ଯୋଜନା ଶୁଣିବା ପରେ ଏବେ ସେ ସେଠି କବାଟ ପାଖରେ କାନ ଡେରିଥାଏ। ଆଉ ସୋନି ସେମାନଙ୍କ ସବୁ କଥା ଶୁଣିସାରିଲା। ଏବେ ସୌମ୍ୟା ଲକିର ଏସବୁ ଖସିଯିବାର ସବୁ ପ୍ଲାନ୍ ଶୁଣିକି ସୋନି ବହୁତ ରାଗିଗଲା ଆଉ ସେ ଜୋର କରି ରୁମ୍ର କବାଟକୁ ଏକ ଶକ୍ତ ଗୋଇଠା ମାରିଲା। କି କବାଟ ଖୋଲି ଦେଖେ ତ ସୋନି ରାଗି ପୁରା ଲାଲ ହେଇଯାଇଥିଲା ଆଉ ଲକିକୁ ଏକ ଲୟରେ ଚାହିଁ ରହିଥିଲା ଆଉ ରାଗିକି କହିବାକୁ ଆରମ୍ଭ କଲା, ତୁ କାଲିର ଛୁଆ ହେବୁ, ତୁ ଏଠି ଆସି ସୋନିର କୋଠିରୁ ଝିଅ ନେବାକୁ, ଏଠୁ ଜଲ୍ଦି ପଳା, ନହେଲେ ତୁ ବଞ୍ଚି ପାରିବୁନୁ। ସୋନିର ଏମିତି କଥା ଶୁଣି ଲକି କହିଲା, ଏଠୁ ନଗଲେ କ'ଣ କରିବ କୁହ? ଅଧିକରୁ ଅଧିକ ବାସ୍ ମୋତେ ମାରିଦେବ ତ? ଯଦି ଗୋଟେ ମା ତାକୁ ପୁଅକୁ ମାରିଦେବ, ତା ମା ହାତରୁ ମରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ହେଲେ ମୁଁ ଏଠୁ ମୋ ପ୍ରିୟାକୁ ନ ନେଇ ଯାଇପାରିବିନି। ଏବେ ସୋନି କହିଲା, ତୋ ପ୍ରେମ ମାନେ 4 ଦିନ ଭିତରେ ତୋର ଏ ଝିଅ ସହିତ ପ୍ରେମ ହେଇଗଲା ଆଉ ତୁ ୟାକୁ ନେବାକୁ ବସିଛୁ? ଲକି କହିଲା, ନାଇଁ ମା, ମୋ ପାଇଁ 4 ଦିନର ପ୍ରେମ ନୁହେଁ। ଲକି ସୋନିକୁ ଗୋଟେ ଗୋଟେ କରି ସବୁ ଘଟଣା କହି ଚାଲିଲା ଆଉ ଏବେ ସୋନି ବି ଧ୍ୟାନ ଦେଇ ଶୁଣୁଥାଏ। ଏବେ ଲକିଠୁ ସବୁକିଛି ଶୁଣିବା ପରେ ସୋନି ପରିକା ପଥର ହୃଦୟ ମଣିଷ ଆଜି ବି ଲୁହ ଆସିଗଲା ଆଉ ସେ ଏବେ ପୁରା ଲକିକୁ ଭଲ ପାଇଯାଇଥିଲା, କାରଣ ଲକି ପ୍ରଥମ ମଣିଷ ଯିଏ ସୋନିକୁ ମା କହି ଡାକିଥିଲା। ଆଉ ସେ ଏବେ ଲକିକୁ ମା ଡାକ ଶୁଣି ମନେ ମନେ ବହୁତ ଖୁସି ଥିଲା। ଏବେ ଲକି ସିଧା ସୋନିର ପାଦ ତଳେ ପଡ଼ିଗଲା ଆଉ କାନ୍ଦି କାନ୍ଦି କହିଲା, ମା, ଆମ ଦୁଇ ଜଣଙ୍କୁ ଅଲଗା କରନି, ଆମକୁ ବଞ୍ଚିବାକୁ ଦିଅ ମା, ଆମେ ଅଲଗା ହେଇ ବଞ୍ଚିବାକୁ ଚାହୁଁନା, ନହେଲେ ଆମ ଦୁଇ ଜଣ ହାତରେ ଏଇଠି ମାରିଦିଅ। ସୋନି ପୁରା ବଦଳି ଯାଇଥିଲା, କାହିଁକି କେଜାଣି ଲକିର ସ୍ପର୍ଶ ପାଇ ମା ଡାକ ସୋନି ପରିକା ପଥର ହୃଦୟ ମଣିଷକୁ ପୁରା ତରଳାଇ ଦେଇଥିଲା। ଏବେ ସୋନି ଲକିର ହାତକୁ ଧରି ଛିଡ଼ା କରିଲା ଆଉ ଲକି ଗଳାରେ ସୋନି ହାତରେ ଗୋଟେ ଲକେଟ୍ ଦେଖି ଠିକ୍ ସେମିତିକା ଗୋଟେ ଲକେଟ୍ ସୋନି ଗଳାରେ ବି ଥିଲା। ଆଉ ସୋନି ଏବେ ଲକି ଗଳାକୁ ସେ ଲକେଟ୍ ଖୋଲି ଦେଖିଲା ଆଉ ନିଜ ଗଳାରେ ବି ଲକେଟ୍ ଖୋଲି ଦେଖିଲା ଆଉ ଦୁଇ ଜଣଙ୍କ ଲକେଟ୍ରୁ ମିଶେଇ ଦେଖିଲା, ସମାନ ଥିଲା। ଆଉ ସେଥିରେ ସୋନି ଆଉ ଲକିର ଛୋଟବେଳ ଫଟୋ ଥିଲା। ଏବେ ପାଖରେ ଥିବା ସମସ୍ତେ ଚମକିଗଲେ ଆଉ ଲକି ବି ଆଗରୁ ଜାଣିନଥିଲା ଯାଏ ଏମାନଙ୍କ ସେ ବାପା ମା ଡାକେ, ସେମାନେ ତାକୁ ଅନାଥ ଆଶ୍ରମ ଆଣି ପାଳିଛନ୍ତି, ହେଲେ ସେ କେବେ ନିଜ ବାପା ମାଆଙ୍କୁ ଦେଖିନଥିଲା। ଆଜି ସୋନି ବେକରେ ଥାଇ ଆଉ ତା ବେକରେ ସମାନ ଲକେଟ୍ ଆଉ ଲକେଟ୍ ଭିତରେ ଫଟୋ ଥିବା ଲକି ବି ନିଜେ ଜାଣିନଥିଲା। ସବୁ ଦେଖି ଚମକିଗଲା ଆଉ ହଠାତ୍ କହିଲା, ମା, ତୁମେ ମୋ ନିଜ ମା। ଏବେ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ ଆଉ ସୋନି ସ୍ନେହରେ ଲକିକୁ ଆଲିଙ୍ଗନ କରି କହିଲା, ମୋ ପୁଅ ଲକି, ତୁ ଫେରି ଆସିଛୁ ବାପା, ଆଜି ମୋତେ ଦୁନିଆର ସବୁକିଛି ମିଳିଯାଇଛି। ଏବେ ଲକି କହିଲା, ମା, ତୁମେ କେମିତି ମୋତେ ଜନ୍ମ ଦେଇକି ଅନାଥ ଆଶ୍ରମରେ ଛାଡ଼ିଦେଲ? କ'ଣ ପାଇଁ ମୋତେ ନିଜଠୁ ଅଲଗା କରିଥିଲ? ଏବେ ସୋନି ସବୁ କହିଲା, ଲାଗିଲା, ଆରେ ବାପା, ମୁଁ ନିରୁପାୟ ଥିଲି, ତୋ ବାପା ମୋତେ ଭଲ ପାଇକି ବାହା ହେଲେ, ଆଉ ତୁ ଜନ୍ମ ହେଲୁ, ତାପରେ ସାମାନ୍ୟ ପଇସା ପାଇଁ ମୋତେ ଏଠି ଆଣିକି ବିକିଦେଲା, ଆଉ ତୋ କଥା ମୁଁ କିଛି ବି ଜାଣିନଥିଲି। ଜୀବନରେ ତୋ ମା ବହୁତ କଷ୍ଟ ପାଇଛି ଆଉ ତୋତେ ବହୁତ ଖୋଜିଛି ରେ। ଏବେ ଲକି ଆଖିରେ ନିଜ ମାଆର ଏସବୁ ଦୁଃଖ କାହାଣୀ ଶୁଣି କାନ୍ଦିଲା ଆଉ ନିଜ ମାଆକୁ ସ୍ନେହରେ ଆଲିଙ୍ଗନ କଲା। ଆଉ ଏବେ ସୋନି ବି ନିଜ ପୁଅ ବୋହୂକୁ ପାଇକି ବହୁତ ଖୁସି ଥିଲା। ଏବେ ଲକି କହିଲା, ମା, ନିଜେ ଯେଉଁ କଷ୍ଟ ସହିତ କାହିଁକି ସେଇ କଷ୍ଟ ଏ ଝିଅମାନଙ୍କୁ ଦେଉଛ? କାହିଁକି ଏ ନିରୀହ ଝିଅମାନଙ୍କ ଜୀବନ ସହିତ ଖେଳୁଛ? ଏବେ ସୋନି ଲକିର କଥା ଠିକ୍ ଲାଗିଲା ଆଉ ସେ ସବୁ ଝିଅମାନଙ୍କୁ କିଛି କିଛି ଟଙ୍କା ଦେଲା ଆଉ ସମସ୍ତଙ୍କୁ ସେ ନର୍କରୁ ଛାଡ଼ିଦେଲା। ଏବେ ସବୁ ଝିଅମାନେ ଆସି ସୋନିର ପାଦ ତଳେ ଧରି କାନ୍ଦିବାକୁ ଧନ୍ୟବାଦ ଦେଉଥିଲେ। ଏବେ ସୋନି ସବୁ ଦେଖି ଖୁସି ହେଲେ କି ସେ ଆଜି ନିଜ ପୁଅ ପାଇଁ କେତେ ବଡ଼ ପାପ କର୍ମରୁ ବଞ୍ଚିଗଲା। ସୋନି ସୌମ୍ୟା ଆଉ ଲକିଙ୍କ ବାହାଘର କରାଇଦେଲା ଆଉ ସେମାନେ ସବୁ ମିଶିକି ଖୁସିରେ ରହିଲେ। ଆଉ ସୋନି ସବୁ ଖରାପ କାମ ଛାଡ଼ିଦେଲେ ଆଉ ଏବେ ସୌମ୍ୟା ଆଉ ଲକିର ପ୍ରେମ ବି ଜିତିଗଲା। ବାସ୍ତବରେ ଦେହଜୀବୀମାନେ ଖରାପ ନଥାନ୍ତି, ସେମାନେ ଖାଲି ନିଜର ଖରାପ ପରିସ୍ଥିତି ପାଇଁ ଏସବୁ ରାସ୍ତାରେ ପାଦ ଦିଅନ୍ତି। ହେଲେ ବାସ୍ତବରେ ସେମାନଙ୍କ ପାଖରେ ଗୋଟେ ସୁନ୍ଦର ହୃଦୟ ଥାଏ। ସେଥିପାଇଁ ବେଶ୍ୟାପଡ଼ାର ମାଟି ଠାକୁରଙ୍କ କାମରେ ଲାଗେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.